ମଲା ମୋର ମେକଅପ୍ଟା କଲା ଯେ ଇଏ ଟଙ୍କା 1000 ବାଡ଼ି ପଇସା ନେଲା। ସେ ଛତିଶା ବାଡ଼ି ପଇସାଟା କୋଉଠୁ ସେ ମେକଅପ୍ ମାନେ ଖାଲି କହୁଛି ମୋର ଫିଲ୍ମ ଷ୍ଟାର ମେକଅପ୍ ଚିହ୍ନା, ଅମୁକ ଚିହ୍ନା, ସମୁକ ଏଇ ଚିହ୍ନା। ମଲା ମୋର ଅଧଘଣ୍ଟା ଲାଗି ଟିକେ କରିଥିଲେ ମୋ ମନ ଶାନ୍ତି ହେଇଥାନ୍ତା। ଏ ସର୍ଟ ସାର୍ଟ ପଳେଇଲା କରିକି ମୋ ମନ କୋଉଠି ଶାନ୍ତି ହେଲା?
କାଇଁ ଭୁବନେଶ୍ୱରରୁ ମଗେଇଲୁନି?
ମଲା ମୋର ଇଏ କୋଉଠି କ'ଣ ଗୋଟେ ଭୂତ ଏ ମଲା ମୋର ଫଟୋ କଥା ବାଡ଼ି ପଇସା କଳା ମାଙ୍କଡ଼ କଥା କହୁଛି ନା କ'ଣ? ହଁ, ମଲା ମୋର ଆଖି ମିଟି ମିଟି କରୁଛି। ମୁଁ ସେଲ୍ଫି ନେଲା ବେଳେ ଇଏ ବାଡ଼ି ପଇସା ବଞ୍ଚିଛି ନା କ'ଣ ବା? ହେଇଟି ଅନେଇଲୁ ବାଡ଼ି ପୋଷା, ଏଇ ଦେଖେ। ତୁ ବଞ୍ଚିଥିଲା ବେଳେ ତ ମୋର ଯାହା ମନ୍ଦର ନଉଟି ନଉଟି, ପୁଣି ମଲା ମୋ ପଛରେ ନାଗିଛୁ। ଆଉ ମୁଁ ଯେମିତିଆ ସୁନ୍ଦରୀ ହେଇଛି ତ ନାଗିବ, ସମସ୍ତେ ନାଗୁଛନ୍ତି, ସିଏ କାହିଁ ନାଗିବେନି?
ମୁଁ 30 ବର୍ଷ ହେଲାଣି ମଲାଣି, ତୋର ପୁଣି ଏତେ ଉଛୁଳୁଛି, ପୁଣି ଏତେ ସଜ, ପୁଣି ମେକଅପ୍ ମ୍ୟାନକୁ ଡାକିକିରି କରୁଛୁ।
ମଲା ଇଏ କଥା କହୁଛି ଲୋ। ମଲା ଏ ଯୁଗରେ ପୁଣି ଫଟୋ କଥା କହିଲଣି। ଇଏ ମଲା ମୋର ଦେଖେ ବାଡ଼ି ପୋଷା ରହିଜଳା ହେ, ତେତେ ପୁଣି ଡବଲ ମରଣ ହଉନି।
ଆସୁନୁ ଟିକେ ମୋ ପାଖରେ ସେଲ୍ଫି ନେବୁ।
ହଁ, ବାଡ଼ି ବସା ଫଟୋ ତ କ୍ୟାମେରାରେ ଆସିବନି। ତୁ ବାଡ଼ି ବସା ଭୂତ, ଆଉ ତୋ ସାଙ୍ଗରେ ସେଲ୍ଫି ନେବି? ତୋ ଯୋଉ କଳା ମାଙ୍କଡ଼, ତୋ ଭାଇଟା ଭଲ। ହଁ, ଆଉ ମୁଁ ଦେଖିଲୁ।
ସେଥିପାଇଁ ତୋର ତାର ଉଛୁଳୁଥିଲା ଆଉ।
ତୁ ଦେଖିଲୁ, ଦେଖିଲୁ ମୁଁ କେମିତିଆ ନାଗୁଛି, ଭଲ ଲାଗୁନି?
ସେ ସିଏ ଦେଖିଲେ ତୋ ସାଙ୍ଗରେ ଡେଇଁବ ଯେ କସରା।
ଦେଖ। ଆରେ ଛତିଶାରେ ଏ ଛତି ବାଡ଼ି ବସା କ'ଣ ଥବ, ବାଟି ଖେଳିବାକୁ କୁଆଡ଼େ ପଳେଇଥବ। ଏ ଟିକିଏ ଗେଡ଼ ନାକୁ ଖାଲି ତ ଖାଲି ନୁନ୍ଦୁରୁ ପୁନ୍ଦୁରୁ ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ।
ଆଣି ଡାକିଲୁ, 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 ମୋ ନାତି କେତେ ବଡ଼ ହେଲାଣି, ଡାକ ଡାକ।
ଇଲୋ ମା, କଣ ହଉଛି?
ଆରେ ଅବେ ବାଡ଼ି ବସା ଖାଲି ଚଢ଼ି ଆଉ ଡେଇଁ ଡେଇଁ ଆଇଲା।
ପୁରା ଜଳୁଛୁ।
ଆଉ ବାଡ଼ି ବସା।
ଏ ବୋଉଲୋ।
କ'ଣ ହେଲା ବେ?
ଆଲୋ ମା, ତୋର କଣ ହାଡ଼ ପାକଳ ହେଇଗଲେ?
ମଲା ମୋର ଏଇଟା ଏମିତି କ'ଣ ମୋର କୋଉଠି ବାଡ଼ ହେଲୁ ବାଡ଼ି ପଇସା ତମର ପାକଳା ଭଳିଆ ଜଣା ପଡ଼ିଲା। ମୁଁ ତ ଚାରିଆଡ଼େ ମୋର ତଥାପି ବୟସ ଯାଇନି, ମୁଁ ଏଇନା ଚଲୁଛି ଝଟକୁଛି। ଏଁ ଆଇଲା ଧନ।
କଣ?
ଏ ତୁ ଅନେଇଲୁ, ତୁ ଆଜି କ'ଣ ସାବୁନ କି ସାବୁନ ବାଡ଼ି ବସା ଗନ୍ଧଉଛୁ କ'ଣ? ଗାଧେଇନୁ ନା କ'ଣ? ତୋତେ ମନା କରୁଛି ବାଡ଼ି ବସା ବାଟି ଖେଳିବାକୁ ଯିବୁନି।
ମାରୁଛୁ କାଇଁ? ଖେଳିବାକୁ ଯିବିନି ଏଇ ବୟସରେ?
ଆଲୋ 2 ଦିନ ଆଉ ରହିଲା ମୋ ବରର, ତୋ ଜେଜେର। ଏ ବାଡ଼ି ବସା କଳା ମାଙ୍କଡ଼ ଦେଖେ।
ହଁ, ତେରେ ନାମ ଭଳିଆ ପୁରା ଚୁଟି କାଟିଛି ବୁଢା।
ବାଡ଼ି ବସା ତେରେ ନାମ ଭଳିଆ କାଟିଛି।
ଆଉ?
ମତେ ଦେଖିଲୁ ମୁଁ କେମିତି ଷ୍ଟାଇଲ।
ତୁ ପୁରା ମାଧୁରୀ ଦୀକ୍ଷିତର ଭଉଣୀ ଭଳିଆ ଲାଗୁଛି।
ମାଧୁରୀ ଦୀକ୍ଷିତର ଭଉଣୀ ନା ତୁ ବାଡ଼ିସା ଜାଣିଛୁ?
ଆଉ କଣ?
ହେଇଟିଆ।
କଣ?
ହଁ, ନା, ନା। ଟିକେ ଦେଖିଲି ତୋର ମୋର ଟିକେ ଭଲ ଯୋଡ଼ି ହବ। ତୁ ବାଡ଼ି ବସା କୋଉ ଯାଏଁ ଉଞ୍ଚା ଯେ ମୋର ତୁ ଯୋଡ଼ି ହବୁ? ବାଡ଼ି ବସା ମୁଁ କହିଲି ଟିକେ ଡେଙ୍ଗା ଫେଙ୍ଗା ହେଇଥାନ୍ତୁ, ବଢ଼ି ଯାଇଥାନ୍ତୁ, ମୋ ସାଙ୍ଗରେ ସେଲ୍ଫି ଫେଲ୍ଫି ଟିକଟକ୍ କରିଥାନ୍ତୁ।
ହଁ, ହଁ, ଦେଖିନି ଟିକଟକ୍ ମାରୁନୁ।
ତୋ ବାପା କେତେବେଳେ ଆସିବ ବେ?
ବାପା ଆସୁଛନ୍ତି ପଛରେ ଭାଇନାକୁ ନେଇକି।
ଆଉ ଭାଇନା ସେ ଗାଁ ଭାଇନା ଆସିବେ ଏଠି?
ନାଇଁ ନାଇଁ, ସେ ବାହାରୁ ଡକେଇନ୍ତି ଗୋଟା ମଡର୍ନ ଭାଇନା।
ତୁ ଗୋଟେ କାମ କଲୁ, ଏଇଠି କ'ଣ ଗଲ ସଲ ସଲ ହଉଛି, ଟିକେ ଉଙ୍କୁଣି ଫୁଙ୍କୁଣି।
ଇଏ ବୋଉଲ ଛାର ପୋକ ଆଗ ମୁଣ୍ଡରେ ହେଇଛି।
ବାଡ଼ି ପୋଷା ଛାର ପୋକ ମୁଣ୍ଡରେ କୁଆଡ଼ି ଖୋଳା ଖଟରେ ହଇନା ବାଡ଼ି ପୋଷା ମୋ ମୁଣ୍ଡରେ ହବ? ତୋ ମୁଣ୍ଡରେ ଗୁଣ୍ଡ ମୋ ମୁଣ୍ଡରେ ଚଢ଼ି ଯାଇଛି।
ତୋ ମୁଣ୍ଡରେ ଚଢି ଯାଇଛି। ମାରୁଛୁ କଣ ଖାଲି କଣ?
ଆରେ ବାଡ଼ି ପୋଷା, ମୁଁ କ'ଣ ତୋ ନାଁରେ ଗୋଟେ ଏମିତି କଥା ଶୁଣିଥିଲି? ଦେଖ, ଆଉ 2 ଦିନ ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ଭିତରେ ଯଦି କ'ଣ ଗଡ଼ ଗଡ଼ ବାଡ଼ି ପୋଷା ତୋ ତଣ୍ଟି ଚିପି ଦେବି, ଜାଣିଲୁ?
ଆଲୋ ମାରନି, ତୋ ତଣ୍ଟି ଚିପି ଦେବି ମୁଁ।
ଭାଇ ଶୁଣ ବା।
କଣ?
ଟିକେ ଗୋଟେ ଉଠେଇଲୁ ମାରା।
ତୋର ଉଠେଇବି?
ଆ, ହା।
ନା, ତୋର ମୋର ଉଠେଇବା। ଆଉ?
ତୁ କ'ଣ ମୋ ସାଇଜିର?
ଆଉ କଣ?
ତୁ ପଛକୁ ଅନଉନୁ, ସେ ବାଡ଼ି ପୋଷା କ'ଣ କରୁଛି ଦେ।
କୋଉ ବାଡ଼ି ବୁଢା?
ସେଇ ବାଡ଼ି ପୋଷା କଳା ମାଙ୍କଡ଼ ଦେଖିଲୁ କ'ଣ କରୁଛି।
ଏଇଟା କଳା ମାଙ୍କଡ଼ ନା ଜେଜବ? ତୁ ଜେଜକୁ କଣ ଏମିତି କହୁଛୁ?
ଦେଖିଲୁ ମୋ ରୂପ ଦେଖେ, ମୋର କେମିତି ଗୋରା ସୁତୁରା ଚେହେରା, ପୁରା ଗୋଲାପ ଭଳିଆ ମୁଁ ଝଟକୁଛି, ପିଙ୍କ କଲର।
ହଁ।
ତ ଜେଜୁକୁ ଅନେଇଲୁ କେମିତି ବାଡ଼ି ପୋଷା କଳା ମାଙ୍କଡ଼ ଦେଖ। ଓଫୋ, କି ଗେନ୍ଦ୍ରା ମେନ୍ଦ୍ରା ଦେଖାଯାଉଛି ମଲା ଆମର।
ସେଇଆକୁ ତ ବାହା ହେଇଥିଲୁ କି ନାଇଁ?
ଆରେ ବାହାଇଥିଲି ମୁଁ କେମିତି ପ୍ରକାର କ'ଣ କରୁଛି ସେ କଥା ମୁଁ ଜାଣିଛି। ସେ ବାଡ଼ି ପୋଷା ତ ମୋ ଯବାନ ବେଳେ ଗଲା, ମୋର ଯେତେବେଳେ ବୟସ ଫୁଟୁଛି ସେତିକି ବେଳେ।
ଇଏ କଣ?
ଏଁ?
ଏଇଟା କଣ?
ତୁ ବୁଝିପାରିବୁନୁ, ତୁ ଏଇନା କଅଁଳ ବୟସ ବୁଝିପାରିବୁନୁ, ଆଉ ଟିକେ ବଡ଼ ହେଇଯା ତୁ ବୁଝିବୁ। ତୁ ଏଇନା ତ ବାଟି ଖେଳ ନଟୁ ଖେଳରେ ମାତେ। ଆଉ ତୋ ବୋଉ ତୋ ଓପାରୁ ତା ବାପାରୁ ହେଇଛି, ତୋ ମାମୁଁରୁ ଆସିବ ରେ ଏ ଶ୍ରାଦ୍ଧକୁ?
ହଁ, ସିଏ ଆସିବନି, ତାର ସେ ଯାଇଛି।
ଆଉ ତୁ ଡାକିଲୁ ତୋ ବାପାକୁ, ଯା ଡାକି, ସେ ଭାଇନା ଫାଇନା କୁଆଡ଼େ ଏ ହେଇଠି ବା।
ହଁ।
ଇଏ ବାଡ଼ି ପଇସା ନା କଥା କହୁଥିଲା ସେ ଫଟୋରେ କ'ଣ?
ଆଉ ମୁଁ ଆଇଲି ବୋଲି ସେ କଥା କହିବା ବନ୍ଦ କରିଦେଇଛି।
ତୁ ବାଡ଼ି ପଇସା କାହିଁ ଯାଉଥିଲୁ?
ସେଲ୍ଫି ନେବାକୁ, ତୁ ବା ଡାକିଲୁ।
ଆଉ ତୁ ଗୋଟେ କାମ କର।
ହଁ।
ଜେଜୁକୁ ଟିକେ ପଚାରିଲୁ, ଜେଜେ ଶ୍ରାଦ୍ଧ ଦିନ କାଉ ହବ ଟି?
ଜେଜ, ଶ୍ରାଦ୍ଧ ଦିନ କଣ ଖାଇବୁ? ଜେଜ କିଛି କହୁନି ତ, ବେକାରଟାରେ ଖାଲି ବଜର ବଜର ହଉଥିଲୁ ଏଇଠି।
ଆଉ ତୁ ଏଇନା ବାଡ଼ି ପଇସା ପଳଉନି ନା, କଥା ମୋ ସାଙ୍ଗରେ ହଉଥିଲା, ମୋତେ କହୁଥିଲା ସେଲ୍ଫି ଉଠେଇବ ମୋ ସାଙ୍ଗରେ, ଆଉ ସେ ସୋଫାରେ ବସିବ, ଆଉ କେତେ କ'ଣ କରିବ, ପାର୍କ ଟିକେ ବୁଲିବାକୁ ବି କହୁଥିଲା। ଏଠି ସେ ଭୂତଟା ମୋ ସାଙ୍ଗେ କେମିତି ବୁଲିବାକୁ ଗଲେ ମୁଁ ତାକୁ ନେଇକି ଯିବି। ତୋ ଯୋଉ ସାନ ଜେଜେବା, ସେ ଭାରି ରସିକିଆଟା। ସିଏ କଲିକତା ଯାଇଛି, ଆସିବ ଆଉ 2 ଦିନ ଗଲେ। ସେ ମତେ ହଁ, ମତେ କହିଥିଲା ରେ ହେ।
ଦଶହରା ପୂଜାକୁ ବୋଧେ କଣଟା?
ତୁ ମୋ ହାର ବକ୍ସଟା ଆଣିନୁ କି? ତୁ ଯା ଯା ଯା, ମୋ ହାର ବକ୍ସଟା।
ହଁ, ଡାକୁଛୁ, ମୋ ବାପାକୁ ଡାକିକି ନେଇକି ଆସିବି।
ଏ ବାପା କୋଉଠି? ବାପା ବା ହେଇଛି ବାମୁଣ ପାଇଁ। ତୁ ଗଲୁ ମୋ ବା ଧନ, ମୋ ଧନ, ଯା।
ଏ ଯାଉଥିଲ ଯାଉଥିଲ, ତୁ ଏତେ ଗେଲ କରେନି, ମୁଁ ମେକଅପ ଛାଡ଼ିବି।
ଯା ଲୋ, ଯା ଯା।
ଗୋଟେ ହାର ବକ୍ସଟା ଆଣିକି।
ରୂପସୀ, ରୂପବତୀ।
ଏ ବାଡ଼ି ପଇସା ନାତିକି ଦେଖିଲୁ, ତୁ ଟିକେ ନାତିକି କ'ଣ କହିବା କଥା ନୁହଁ?
ଆଲୋ, ନାତିକି କ'ଣ କହିବି?
ଆରେ ସାର୍, ଏତେ ଦିନରେ ତୁ ଆଇଛୁ, ଫଟୋରେ କଥା ହେଲେ ବାଡ଼ି ପଇସା ନାତିକି ତୁ କାହିଁ ଟିକେ ନାତି ସାଙ୍ଗରେ କଥା ହେଇଥିଲା କ'ଣ? ସେତେବେଳେ ତୋ ପାଟିରେ କ'ଣ ବେଙ୍ଗ ମଡ଼ା ହେଇଥିଲା, ବଇଥିଲୁ ଚୁପ୍ ହେଇକିନା, ମାତ୍ର ଗୋଟେ ମଡ଼ା ହେଇଥିଲା।
ଆଲୋ, ନାତିକି କହିଲେ ପରା ନାତି ପୁଣି ଭାବିବ କ'ଣ ନା ଏଇ ଫଟୋ କଥା କହିଲେ। ମୋର କୋଉଦିନ ଶ୍ରାଦ୍ଧ କରିବୁ କିଲୋ?
ଏ ପରଦିନ।
ଆଲୋ, ପରଦିନ ବା ସୋମବାର, ତୋର ଆଇଁଷ ଖିଆ ବାରି ବୋଧେ ପଡ଼ିବ।
ଆଲୋ ମଲା, ହଁ ଲୋ, ଏ ଶୁଣବା, ମୁଁ ଚୁଙ୍ଗୁଡ଼ି ମାଛ ଆଣିଥିଲି, ଆଉ ସେ ଚୁଙ୍ଗୁଡ଼ି ମାଛ ସବୁ ଫ୍ରିଜରେ ରଖିଦେଇଛି। ଆଉ ବଡ଼ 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 ଚୁଙ୍ଗୁଡ଼ି ବା, ତାକୁ କ'ଣ କୁହନ୍ତି, ବାଗଦା ଚୁଙ୍ଗୁଡ଼ି ଆଣିଥିଲି, ତାକୁ ସବୁ ସେ ସବୁ ଛଣା ଛଣିକି ଅଛି। ମୁଁ ସେଦିନ ଭାବିଥିଲି ଟିକେ ତା ଦେହରେ ବେସନ ଗୋଳେଇକି ଛାଣିକି ବଡ଼ ବଡ଼ କରି ଖାଇ। ଏ ତୁ ଶୁଣୁ, ସୋମବାର ପକେଇବାନି, ସେ ରବିବାର ଦେଖିକି ପକେଇବା ଆଉ।
ଆଲୋ, ଏତେବେଳେ କାହିଁ ରଖିବୁ? ଏ ବଡ଼ ଏକାଦଶୀରେ ପକେଇଦେବୁ।
ଏ ତୁ ଅନେଇଲୁ।
କାର୍ତ୍ତିକ ମାସରେ।
ଅନାବା, ତୁ ମୋତେ ଛାଡ଼ି ଛୁଡ଼ିକି ଗଲୁ 20 ବର୍ଷରେ, ଆଉ ମୁଁ ସେତେବେଳେ ଗର୍ଭ ଥିଲି, ପଳେଇଲୁ। ଗର୍ଭ କେମିତି ମୁଁ କ'ଣ ଯନ୍ତ୍ରଣା ସହିଲି, କେମିତି କ'ଣ ମେଡ଼ିକାଲ ଗଲି, ତୁ ଟିକେ ବୁଝିଛୁ? ଏଇନେ ଫଟୋରେ କଥା ହେଉଛୁ ଟି, ସେତେବେଳେ କ'ଣ ତତେ ବାଡ଼ି ବସା ଫଟୋରେ କଥା କହିବାକୁ ନଥିଲା? ହେଁ।
କସରା ବା ସବୁ ଦାୟିତ୍ୱ ନେଇଥିଲା, ମୁଁ କହିଥିଲି କସରାକୁ।
କସରା ତ ସବୁ ଦାୟିତ୍ୱ ନେଲା, ଛୁଆ ଦାୟିତ୍ୱ ନେଲା, ଜନ୍ମ କରିବା ଦାୟିତ୍ୱ ନେଲା, ତୁ ବାଡ଼ି ମୋତେ କାହିଁ ଭାବୁଥିଲୁ?
ଆଉ ମୁଁ ତ ଚାଲିଗଲି, ତୁ ତ ମୋତେ ଯେଉଁ ଭଳିଆ ହଇରାଣ କଲୁ ଛାଡ଼।
କ'ଣ ମୁଁ ତତେ ହଇରାଣ କଲି? ତୁ ବାଡ଼ି ବସା ତୁ ଯେମିତିଆ କାମ କଲୁ ସେମିତିଆ ମଲୁ। ମୁଁ କ'ଣ ତତେ ମାରିଦେଲି? ତୁ ଯେମିତି କାମ କଲୁ ସେମିତିଆ ମଲୁ।
ଲୋକଙ୍କ ଆଗରେ ଅଲଗା ଡିକ୍ଲାର କଲୁ।
ଆଉ ହଁ, ଡିକ୍ଲାର ମୁଁ କାହିଁ କରୁଥିଲି ରେ? ଡିକ୍ଲାର ତୁ ବାଡ଼ି ପଇସା ମଲା ପୂର୍ବରୁ କରିକି ଯାଇଛୁ।
ହଉ ଦେ, ଛାଡ଼ ଛାଡ଼ ସେପଟେ।
ଏଁ ତୋର ଯଦି ସେ ବାଘ ଢଙ୍ଗ ରଙ୍ଗ ଥାନ୍ତା, ମୁଁ କାହିଁ ତୋ ସାନ ଭାଇ ସାଙ୍ଗେ ନଟର ପଟର ହେଇଥାନ୍ତି? ମୋର କ'ଣ
ହେ, ସେମିତି ହନା। ସେପଟେ ପୁଅ ଡାକିକି କ'ଣ ନନାକୁ ଆଣିକି ଆଇଲେଣି, ଦେଖ କଥା।
ନନା, ଆସନ୍ତୁ ଆସନ୍ତୁ।
ହଁ।
ବୋଉ।
ନନା ଓଳି କି?
ହଁ, ଆୟୁଷ୍ମତୀ ବାବା, ଆୟୁଷ୍ମତୀ।
ରହିଥା, ହଁ।
ତମେ ବହୁତ ମନା କଲୁ ଏ ନନାଙ୍କୁ, ମାନେ ସିଆଡ଼ୁ ଡାକିକି ଆଣିଲି। ଆମ ଗାଁ ନନା, ପାଖ ନନା କୋଉଠୁ ଆଣିଲେନି, ପୁରା ବାହାରୁ ନେଇକି ଆଇଛି।
ଆମ ଗାଁ ମାନେ ମନା କଲେ କଣ?
ହଁ, 30 କିଲୋମିଟର ଦୂରରୁ ନନାକୁ ଡାକିକି ନେଇକି ଆଇଲି ଆଉ।
ହଁ, ମଲା ମୋର ଧନ, ତମେ 30 କିଲୋମିଟର ଦୂରରେ ଆଇଛ, ତମ ଚେହେରା ଭଲ ଯେ।
ବୋଉ, ଇଏ ନନା ଭଲ ପୂଜା କରିବେ ଭଲ। ନନା, ଇଏ ମୋ ବୋଉ। ମୋ ବୋଉର ସବୁ ଚକାଚକ ହବା ଦରକାର।
ହଁ।
ପଇସା ଖର୍ଚ୍ଚ ହେଲେ ସେ ଦୁଃଖ ନାହିଁ ତାର, କିନ୍ତୁ କାମ ଭଲ।
ଏ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସବୁ ହେଇଯିବ।
ହଁ,
ଜମା ବ୍ୟସ୍ତ ହୁଅନି।
ହଁ,
ହେଇଠି ନନା ଟିକେ ଦେଖିକି ବାଗେଇକି ବାର ପକଉନ୍ତ, ମୁଁ ଟିକେ ଆଇଁଷିଣିଆ ମାଇକି।
ମୋ ବୋଉର ଇଏ ଏକ ନମ୍ବର ସ୍ୱାମୀ, ଆଉ ଗୋଟେ ଅଛି, ସରି, ଇଏ ଏକ ନମ୍ବର ସ୍ୱାମୀ।
ଆରେ ଆଡ଼େ ତୁ ମୋ ପୁଅଟି।
ଆଉ କିଏ ଅଛି କି?
ନା ନା ନା, ମୁଁ କିଛି କହିନି ବା।
ହେଁ, ଏ କହିବୁ ନା, ତୁ ତ ସବୁ ଜାଣିଛୁ।
ମୋ ଜେଜେ, ମାନେ ମୋ ବାପାଙ୍କର ସାଦ।
ହଁ, ବାପାଙ୍କର ଶ୍ରାଦ୍ଧ ହବ।
ହଁ,
ହଁ, ହଉ ତାହେଲେ ଠିକ ଅଛି, ଗୋଟେ କାମ କର ମାଉସୀ।
ପରଦିନ ତ ପଡୁଛି ଆଉ।
ପରଦିନ ପଡୁଛି ମାଉସୀ, କରିବା ପରଦିନ।
ହଁ,
ଏ ଶୁଣ ମୋ କଥା, ଏ ଶୁଣ, ଇଏ ଯୋଉ ଘରେ ଆସିକି ତମେ ପିଣ୍ଡ ଚାଉଳ ବାଢ଼ିବ, ଆଳୁ ପିଆଜ ଅମୁକ ସମୁକ, ସେଗୁଡ଼ା ବଢ଼ାବଢ଼ି ନାହିଁ।
ହଁ, ଆରେ ନାଇଁ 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 ନାଇଁ,
ତୁ କହିଲୁନୁ ଟଙ୍କା ପଇସା କ'ଣ ଦେଇଦେବ, ସେ ବାଟରେ ଘାଟରେ କରିଦେବେ କୋଉଠି।
ଆରେ ଏ ମାଉସୀ, ମାଉସୀ ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି।
ନା ନା, ବୁଝ ଆଗେ,
ଏ ଶ୍ରାଦ୍ଧଟା କରିବା କୋଉ କେନାଲ ହଉ, ଗାଡ଼ିଆ କୂଳ ହଉ, ସମୁଦ୍ର ହଉ, ନଈ ହଉ, ଯୋଉଠି ତ ହେଲେ ଗୋଟେ ଶ୍ରାଦ୍ଧ ପକେଇବା। ଆଉ ଏତେ ବ୍ୟସ୍ତ କାଇଁ ହଉଛ?
ମାନେ ପାଣି ଜାଗା ଦେଖିକି ଆଉ।
ପାଣି ଜାଗା ଦେଖି ପକେଇବା।
ନନା ନନା କହିବା କଥା ପାଣି ଜାଗା ଦେଖିକି ହବ।
ଯୋଉଠି ଟୁବ ଦେଖିବ ସେଇଠି ଡୁବ ପକେଇବ,
ହଁ, ସେଇଠି ପକେଇବା। ହଁ,
ହଁ
ଯୋଉଠି ଟୁବ ସେଇଠି ଡୁବ।
ଡୁବ।
ହଁ ମଲା ଆମର, ତମେ ଗାଡ଼ିଆ ଦେଖୁଛ ଭଲ। ଆରେ ଶୁଣୁ, ମୋ କଥା ଶୁଣୁ, ସେ ନନା କ'ଣ ନେବେ ପଚାରୁନୁ, ପାରିଶ୍ରମିକ ତାଙ୍କର ନେବେନି?
ନନା, ନା ନା, ନେବେ ଯେ ନନାଙ୍କର ସେ
ଆରେ ମୁଁ ସେମିତି କିଛି ମୋର ନାହିଁ ବା, ତମେ ଯାହା ଦବ ମୁଁ ସେଥିରେ ଖୁସି, ବୁଝିପାରିଲ?
ହଁ, ଡିମାଣ୍ଡ କିଛି ନାହିଁ।
ତାଙ୍କ ସେମିତି ଡିମାଣ୍ଡ ନାହିଁ ଯା। ହଁ,
ମଲା ଆମର ଭଲ ମୋ ଧନ।
ମୁଁ କଥାବାର୍ତ୍ତା ହେଇକି ଆଇଛି।
ହଁ ଲୋ, ହଁ, ତମେ ଟିକେ ମୋତେ ମୋ ଆଡ଼ି କାହିଁ ବେଶୀ ଚାହୁଁଛ?
ହଁ।
ମୋ ପୁଅ ସାଙ୍ଗରେ କଥା ହଉନ।
ଆଉ ନନା, ଆପଣ ଲିଷ୍ଟଟା ଦେଇଦେବେ, ମୁଁ ସେଇ ଅନୁସାରେ ଜିନିଷ ମଗେଇଦେବି।
ହୁଁ। ହଉ ବାପା ଶୁଣ, ମୁଁ ଲିଷ୍ଟଟା କରିଦେବି, ପାଞ୍ଜି ଦେଖିକି ତୀର୍ଥ ବାର କାଳ ବେଳା ସବୁ
ହଁ ହଁ
ହଁ
ହଁ,
ଦେଖିକି ତମକୁ କହିଦେବି।
ହଁ,
ତମେ ସେଇ ହିସାବରେ ସବୁ ଜିନିଷ ଗୁଡ଼ା ଆୟୋଜନ କରି ରଖିଥିବ।
ହବ ଆଜ୍ଞା।
ମୁଁ ଆସିବି, ଶ୍ରାଦ୍ଧ ପକେଇବି, ମୁଁ ମୋ କାମରେ ଯିବି।
ହଁ,
ଆଉ
ଆଚ୍ଛା, ଆମର ପହରଦିନ ଶ୍ରାଦ୍ଧ ପଡ଼ୁଛି, ପହରଦିନ କ'ଣ ସୋମବାର ପଡ଼ିଯାଉଛି ନା?
ସୋମବାର
ବରଂ ଗୋଟେ ଦିନ କାଲି କରିଦିଅ, ନହେଲେ 2 ଦିନ ଘୁଞ୍ଚେଇ ଦିଅ।
ନା ନା, ରବିବାରେ ମୋ ଧନ ବା ରବିବାରେ ପକେଇବନି। ହଁ, ରବିବାରେ ମୁଁ ଟିକେ ଆଇଁଷ ବାର, ମୋ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି
କାହିଁ ରବିବାର କ'ଣ ହଉଛି?
ଓହୋ, ତାହେଲେ ସେଇ ସୋମବାର କରିଦେବା ଆଉ।
ମୁଁ ରଖିଛି, ବାଗଦା ଚୁଙ୍ଗୁଡ଼ି ସେଟା।
ମାଉସୀ।
ନନା, ଆପଣ ଯାଆନ୍ତୁ, ଚିଠା ପୁଅକୁ ଦେଇଦେବେ।
ହଁ ବାପା, ମୁଁ ମୋର ରେଡି କରିଦେଇକି।
ହଉ, ଆଉ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଧୋତି ଗୋଟେ ନେଇ ଆସୁଛି, ଆଉ ଗୋଟେ ସାର୍ଟ ନେଇ ଆଉଛି।
ଏ ବାପା, ମୁଁ କିଛି ନିଏନି ସେମିତି, ବେଶୀ କିଛି ନିଅନି। ସମସ୍ତେ ଏଇ ବାଇଗଣ, କଦଳୀ, ଚାଉଳ ଏମିତି ସବୁ ଦିଅନ୍ତି।
ହଁ,
ମତେ ଗୋଟେ କାମ କରିବ, ପିଆଜ 5-7 କିଲୋ ଖଣ୍ଡେ ଦବ।
ହଁ, ଓଲି ନା ଇଏ
ଏ ପିଆଜ ବା ଏବେ ରେଟ୍ 60 ଟଙ୍କା ହେଲାଣି, ପିଆଜ କ'ଣ ଏଇ ଟାଇମ୍ରେ?
ମୁଁ ସେମିତି କିଛି ନେବିନି। ପିଆଜ 4-5 କିଲୋ,
ହଁ,
ହଁ,
ଅଦା ରସୁଣ।
ଆଉ ମଲା ମୋର ସାଧ ପକେଇବ ନା ଏଇଠି ଚିକେନ ମଟନ କରି ଖାଇବ ବା?
ନା ନା, ଚିକେନ
ନା ଆଉ ତମେ ବାମୁଣି ଅନ୍ୟ ଶୁଣ ତ
ବୋ ସେ ଯାହା ମାଗୁଛନ୍ତି ଦେବାକୁ ପଡ଼ିବ, କ'ଣ ସାଧଟା ନା ଭଲ?
ମୁଁ କିଛି ନେବିନି।
ପିଆଜ ମଲା ମୋର ଏଇ ଓଲି ବଡ଼ ପିଆଜ 50-60 ଟଙ୍କା ହେଲାଣି, ତୁ ବୁଝ
ଆରେ ପିଆଜ ରେଟ୍ଟା ଏଇଖିଣି ଅଛି ନା, ସେଥିପାଇଁ ସେ ପିଆଜ ମାଗୁଛନ୍ତି।
ଆରେ
ରେଟ୍ ବେଳେ ମାଗିବେ। ହଁ,
ଆଉ ସମସ୍ତେ ତ ଆଳୁ କଦଳୀ ଦଉଛନ୍ତି।
ଆଉ ଇଏ କି କଥା ମଲା ମୋର, ତୁ ଛିଡ଼େଇକି ଆଣିଲୁନି କାହିଁକି ଯେ?
ମୁଁ ମୋର ତୁ ଫେରେ ପଛରେ ଗାରି ଗାରି ହବୁ, କହିବୁ ତୁ ଭଲ ଦରକାର, ଭଲ ବାମୁଣ ନେଇକି ଆଇଲି।
ସାଧ ପକେଇବୁନି 50 ଟଙ୍କାର? ମଲା ମୋର ପିଆଜ କ'ଣ କରିବ ନହେଲେ ତମେ?
ଆରେ ମାଉସୀ, ପିଆଜ ବା ସଂସାରରେ ମିଳୁନି, ସେଥିପାଇଁ ମାଗିଲି।
ମାଉସୀ ନା ମଲା। ଆଉ
ହଉ।
ହଉ, ଆଉ ଚାଉଳ ଫାଉଳ କିଛି ଦରକାର ନାହିଁ, ଖାଲି ପିଆଜ ଚଳେଇଦେବ।
ହଉ ବାପା, ମୁଁ ମୋର କହିଦେଲି, ଯାହା କହିବା କଥା କହିଦେଲି। ମୁଁ ଏଥରକ ଯାଉଛି, ମୋର ସିଆଡ଼େ ଦୁନିଆ କାମରେ ବାପା। ମୁଁ ତମ ସେ ଟୋକାଟାକୁ ମୁଁ ଚିଠା ଦେଇଦେବି, ସେଇଥିରେ ଲେଖିକି ଦେଇଦେବି।
ଆରେ ବାବୁ ଶୁଣୁ, ସେ ଟୋକାଟା ଦବନି, ସେ ଛତିଶା, ସେ ଆମ ନାତି।
ସେଇ ଛତିଶା, ଛତିଶା।
ନା ନା ନା, ତାକୁ ଦବନି, ସେ ତା ନାଁ ଛତିଶା, ସେ ପରମ ଛତିଶା ମଲା ଆମର। ସେ କୋଉଠି ବାଟି ନଟୁ ଖେଳୁଥିବ, କୋଉଠି ଯାଇ ଗେନ୍ଦ୍ରେ ପେନ୍ଦ୍ରେ ହଉଥିବ, ହେଲା। ତାକୁ ଦବନି, ମୋ ପୁଅକୁ ଡାଇରେକ୍ଟ ଦେଇଦବ, ସେ ଛୋଟ ଛୁଆଟାକୁ ଦବ।
ହଉ ହଉ ହଉ, ହେଲା। ମୁଁ ବାପା ଆସୁଛି ଏଥର।
ହଁ, ତମେ ସେଇଠି ନନା ଟିକେ ବସ, ଚା ଦବ, ଲୋକ ଅଛନ୍ତି, ଚା ଫା ଦେବେ, ଚା ଟିକେ ପିଇଦିଅ, ମୁଁ ଯାଉଛି।
ହଉ, ଠିକ ଅଛି ବାପା, ଆସୁଛି। ମାଉସୀ ଆସୁଛି।
ଲେଖିବ।
ଚାହା ପିଇକି ଯିବେ। ହଁ ଲୋ, ଯା। ହଁ ଧନ, ଭଲ ବାମୁଣଟା ଆଣିଛୁ ଆଉ। ହଁ, ଶାଢ଼ୀ, ଚୁଡ଼ି, ବ୍ଲାଉଜ, ସାୟା, ଆଳୁ।
ସବୁ ଭଲ ଦରକାର ଆଉ।
ଆରେ ମଲା ମୋର ପିଆଜ କଣ କରିବ କିରେ ସେ?
ଆଲୋ, ପିଆଜ ରେଟଟା ବର୍ତ୍ତମାନ ବଢିଯାଇଛି, ସେଥିପାଇଁ ଆଉ କେହି ଆଳୁ ବାଇଗଣ ନଉନାହାନ୍ତି।
ହେଇ ଗୋଟେ କଥା ଶୁଣବା, ଏ ପଛରେ ଯୋଉ ଖୁଣ୍ଟା ବାପା ତୋର, ସେ ବାଡ଼ି ପଇସା କଥା ହଉଥିଲା ମୋ ସାଙ୍ଗରେ।
ତ ମୁଣ୍ଡ ଖରାପ, ସେ କାହିଁ କଥା କହିବେ?
ମୋ ମୁଣ୍ଡ ଖରାପ? ମୁଁ ମୋବାଇଲରେ ମୁଁ ମୋବାଇଲରେ ଫଟୋ ଉଠେଇଛି, ତୁ ଦେଖିବୁ ଗଲେ।
ଏତେ ବର୍ଷ ହେଲା କଥା ହଉନଥିଲୁ, ବାପା କଥା ହଉଛନ୍ତି।
ମୁଁ ଯାଏ ଘରକୁ, ମୁଁ ଟିକେ ଏଇନା ଶୁଣୁ, ମୋ କଥା ଶୁଣୁ। ତୁ ବୋପା ସାଙ୍ଗେ, ତୁ ପ୍ରକୃତ ତୁ ବୋପାର ପୁଅ ହେଇଥିଲେ ଜାଣିପାରିବୁ ଏ ଫଟୋକୁ ଦେଖିକି ବୋପା କଥା ତୁ ବି କନଫ୍ୟୁଜ।
ନିଜେ କନଫ୍ୟୁଜ। ହଁ।
ମୋ ଛୁଆ ନୁହଁ।
ଏ ଛାଡ଼, ବେକାରିଆ କଥା କହନା।
ବେକାରିଆ କଥା ନା କିରେ, ତୁ ତା ଛୁଆ ହଉ କି ଦାଦା ଛୁଆ, ଛୁଆ ତ ମୋର ନା।
ହଁ।
ହଁ।
ଦାଦା ତ କାଲି କଲିକତାରେ 2 ଦିନ ପରେ ଆସିବେ, ଶୁଣ।
ହଁ, ଶୁଣ। କହୁନୁ।
ସ୍ତ୍ରୀକି ବୁଝେଇ ହବନି ଜମା, ଟେନସନ ନେଲାନି ଭାରି।
କାଇଁ ତା ବୋଉ କ'ଣ କହିଲା ପଠେଇବନି ବୋଲି? ସେ ତ ଭଲରେ ଗଲା, ମଲା ମୋର ଆସିବନି କାଇଁ? ବାପା ଶ୍ୱଶୁର ଶ୍ରାଦ୍ଧଟା ଆସିବନି? ତୁ ଯା, କୋଉଠି ଯା, ଗାଧୁଆ ପାଧୁଆ କର, ଗାଧୁଆ ପାଧୁଆ କର।
ବିଦା କରିଦଉଛୁ,
ହଁ, ମୁଁ ସେ ଛତିଶ, ଆରେ ଛତିଶ ରେ।
ଏ ଶୁଣୁ ବା।
ହଁ, କହୁନୁ।
ପୁଅ ପଳେଇଲା କି?
ଆଉ ପୁଅ ପଳେଇ ନଥାନ୍ତା କ'ଣ ତୋ ପାଖରେ ଥାନ୍ତା ନା?
ତାକୁ ଦେଖିଲୁ, ଗଲାଣି ନା ଅଛି?
ପଳେଇଲାଣି।
ପୁଅକୁ କ'ଣ କହୁଥିଲୁ ବା?
ପୁଅ କହୁଥିଲି ତୋରି କଥା।
କ'ଣ?
ତୁ କଥାବାର୍ତ୍ତା ବନ୍ଦ କର, ମୁଁ ଯାଉଛି, ମୋର ଦୁନିଆ କାମ ଅଛି, ହେଲା।
ଆସୁନୁ ଟିକେ, ଆଉ ଟିକେ।
ନା ନା, ମୁଁ ଯାଉଛି ବା, ମୋତେ ଟିକେ ଲାଟ୍ରିନ୍ ମାଇଲାଣି।
ଆଉ ଟିକେ କଥା ହବା।
ମୁଁ ସେ ଲାଟ୍ରିନ୍ ଆଡ଼ୁ ଆସିବି, ଆଉ ଟିକେ ଫେସ୍ ଫାସ୍ ହେବି, ମୁଁ ଟିକେ ଯିବି, ମୋର ଗୋଟେ ବନ୍ଧୁ ଘର ଅଛି କହିବାକୁ।
ଶୁଣୁ ବା।
ହେଲା।
ଆଉ ତୋ ସାଙ୍ଗରେ
ନାଇଁ ନାଇଁ, ମୋ ସାଙ୍ଗ ଘରକୁ ଯିବି, ସେ ପତିମା ଘରକୁ ଯାଉଛି। ଆଁ, ତୁ ଥା ରେ ବାଡ଼ି ପୋଷା ରହିଯଳା, ମୁଁ ଯାଉଛି।
ତୋ ସାଙ୍ଗରେ ଗୁଡ଼ାଏ କଥା ଅଛି ବା। ଏଇ ଶୁଣୁ ବା।
ହଁ ନା, ତୁ ଥା ଲୋ।
କଣ ଥିଲା, କଣ ହେଲା ମ?
ଓମ୍ ବିଷ୍ଣୁର୍ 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 ଗଙ୍ଗେଶ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ ସନ୍ଧି କୁରୁ କୁରୁକ୍ଷେତ୍ରେ ଗୟା।
ହ୍ୟାଲୋ, ଆ ରହିଥାଉ ମାମା, ଏଇନା ଟିକେ ରହିଥାଉ। ହଁ ରେ ଚକରା, ହଁ ଏ ହଁ, ଏ ଟେଣ୍ଟେଇ ଶୁଣି ନଈ ପାଖକୁ ପଳେଇଆ ରେ ଚକରା।
ଏ ମାଉସୀ, ଏ ରୂପେଇ।
ଆ ରହିଥାଉ, ତମେ ଜାଣିଲ ଭାଇ। ହଁ, ଆଉ କ'ଣ ମଲା ମୋର, ମୋ ବନ୍ଧୁରା ଆସିବ, ମୁଁ କ'ଣ ଆଉ ଥରେ ପଢିପାରିବୁ ନା କ'ଣ ମଲା ମୋର?
ମନ୍ତ୍ର ଗୁଡ଼ା ଏପଟ ସେପଟ ହେଇଯିବ। ମାଉସୀ, ମୁଁ ମନ୍ତ୍ର ଯଦି ଭୁଲ ହବ ତମର କ୍ଷତି ହବ।
ଆଉ କ'ଣ?
ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୂର୍ଣ୍ଣ।
ହ୍ୟାଲୋ ପାଣୁଆ କିରେ?
ସଂକଳ୍ପ କାଳେ ଭବନ୍ତି।
ଆ ରହିଥାଉ ଭାଇନା ଟିକେ।
କି ମାଉସୀ, କି ଲୋକ ତମେ? କି ଲୋକ ତମେ କହିଲ? ମୁଁ ଗୋଟେ ପୂଜା ଆରମ୍ଭ କଲା ବେଳକୁ ତମେ ଫୋନ।
ଗୋଟେ ଖାସ ଲୋକଟାରେ ଧନ, ରହିଥାଉ ଟିକେ ପାଣୁ।
ତମ କି ଖାସ ଲୋକ ମ?
ଏ ପାଣୁ, ରହିଥାଉ ଟିକେ, ଶୁଭୁନି, ସେ ଗାଡ଼ିରେ ଆଉଛି କି କ'ଣ ତାକୁ ଶୁଭୁନି, ଟିକେ ରୁହ। ମୋ ପୁଅର ଖାସ ସାଙ୍ଗଟାଟି। ପାଣୁ ରେ, ମଲା ଆମର ବାଡ଼ି ପଛର ପୁଅ, ତୁ ଗାଡ଼ି ଚଲଉଛୁ ନା ଗାଡ଼ି ତୋତେ ଚଢୁଛି ତ ବାଡ଼ି ପଛର?
ମାଉସୀ, ଫୋନ ରଖ। ଓମ୍ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ। ଆରେ ମାଉସୀ, ଏ ଯୋଉ ଚିଠା ଦେଇଥିଲି, ଚିଠାରେ ତ କାହିଁ କିଛି ଜିନିଷ ଦେଖାଯାଉନି।
କ'ଣ ଦେଖାଯାଉନି? ତମ ଆଖିରେ ପୋଟଳ ମାଡ଼ିଗଲେ।
କଣ?
ଦେଖାଯାଉନି।
ପୋଟଳ ମାଡ଼ିଗଲାଣି?
ଆଉ କ'ଣ?
ପୋଟଳ ନା ବାଇଗଣ ମାଡ଼ିଗଲାଣି?
ଆଉ ବାଇଗଣ ପୁରଉନ ଆଖିରେ, କିଏ ମନା କରୁଛି? ମଲା ଆମର
ତମକୁ ଚିଠା ଲେଖିକି ଦେଲି, ତମେ ସବୁ ଜିନିଷ ଯୋଗାଡ଼ କରି ରଖିବା କଥା। ତମେ ଯୋଗାଡ଼ କରି ରଖିଲେ ମୋର ଦୁନିଆ ସିଆଡ଼େ କାମ ଅଛି, ଦୁନିଆ ସାତ ଅଛି।
ତମେ କର କର, କିଏ ତମକୁ ମନା?
କର କର।
କର କର।
କେମିତି କରିବି? ଖାଲି
ଆମର ପୂଜା ଅଛି, ପୂଜା।
ମଲା ଆମର ବାଡ଼ି ବସା ରହବେ, ରହ ବାଡ଼ି ବସା, ମୋ ମେକଅପ୍ ନଷ୍ଟ ହବ। ବାଡ଼ି ବସା ଖାଲି ଚିପି ପକଉଛି ଆଡ଼େ ସାଡ଼େ ମୋର, ମତେ ଭାରି ବିଦାରିଆ।
ରାଗୁଛୁ ଖାଲି ଆଉ।
ତୁ ପାଣି ଆଡ଼ିକି ଯାଉଥିଲୁ କି ଡିଆଁ ମାରୁଥିଲୁ?
ନାଇଁ, ମୁଁ ଯାଉଛି ଖେଳିବି।
ରହ, ହେ ରହ, ଶୁଣ ବେ, ଏ ବାଡ଼ି ବସା ଶୁଣ ବା, ବ ବ ଏଇଠି ବ। ତୁ ପାଣି ଆଡ଼ିକି
ଆରେ ଟିକେ ଚୁପ୍ ରୁହ। ମୁଁ ଟିକେ ଏଠି ସାଧଟା କରୁଛି, ତମେ ଏତେ କାହିଁ ଗହଳି?
ମଲା ଆମର ତମକୁ କିଏ ଆଣିଥିଲା ସେ ବାଡ଼ି ବସା? କାହିଁ ଆଣୁଥିଲା ତମକୁ? ମୋ ନାତିଟା ଟିକେ ମୋ ସାଙ୍ଗରେ ଗେଲ ହବନି, କିଛି ହବନି।
ହବ, ତମେ ବାହାରେ ଯାଇକି
ରହ, ତୁ କଣ ପେଲୁଛୁ କାହିଁ କହିଲୁ? ବାଡ଼ି ବସା ତା ଫଟୋଟା ଆମର ମାଡ଼ ହବ। ବାଡ଼ି ବସା ବଇଛି ଦେଖୁନୁ କେମିତି କୁଟା ଭଳିଆ। ଇଆଡ଼େ ବ, ଏଡ଼ୁ।
ଜେଜେମା, ମୁଁ ଯାଉଛି ଖେଳୁଛି।
ଆଚ୍ଛା, ଖାଲି ପାଣି ଆଡ଼ିକି ଯିବୁନୁ?
ନାଇଁ ନାଇଁ, ମୁଁ ଜମା ଯିବିନି, ମୁଁ ଯାଉଛି।
ଯିବୁ ପାଣି, ପାଣିରେ ପଶିବୁନି ବେଶୀ ପାଣିରେ।
ମାଉସୀ ଟିକେ ରହିଥା। ଓ ଇଏ ମାଉସୀ, ମୋର ଗୋଟା କନେକ୍ସନ ଆସିଗଲା ବୁଢା ସହିତ।
ତୋର କନେକ୍ସନ ତମର କଣ ନନା ହଉଛି?
ଆମର ଯୋଉ କାଙ୍ଗାଳି ମଉସା ନୁହଁ, କନେକ୍ସନ ଭାରି ଅଭିମାନ ହଁ, କାଙ୍ଗାଳିଆ ମଉସା ଭାରି ଅଭିମାନ କରୁଛନ୍ତି ତମ ଉପରେ।
କାଙ୍ଗାଳି ନୁହଁ, କାଙ୍ଗାଳିଆ।
ମାନେ ଡାଇରେକ୍ଟ ଏଇଠି ବସିକି ତମେ ତାଙ୍କ ସାଙ୍ଗରେ କନେକ୍ସନ କରୁଛ?
ହଁ, ମୋର କନେକ୍ସନ
ମୁଁ ତମ ଆଗରେ ଗୋଟେ ରୂପବତୀ ବଇଛି, ମୋ ସାଙ୍ଗରେ କନେକ୍ସନ କରିପାରୁନ, ତାଙ୍କ ସାଙ୍ଗରେ କନେକ୍ସନ କରୁଛ।
ଏ ମାଉସୀ, ଏ ମାଉସୀ।
ମଲା ଲୋକଙ୍କ ସାଙ୍ଗରେ। ମଲା ମୋର, ତମେ କେମିତିଆ ବାମୁଣ କେଜାଣି।
ଆଲୋ ମାଉସୀ, ବୁଢା କେମିତି ମରିଥିଲା କିଲୋ?
ତମେ ତାର ପିଣ୍ଡ ପକେଇବାକୁ ଆଇଛ ନା ପୁଲିସ ଆଇଛ ତାର ଇଏ କରିବାକୁ?
ଆରେ ମୋର ଗୋଟେ କନେକ୍ସନ ହେଲା ବୋଲି ବୁଢା ସହିତ, ସିଏ ମତେ ପଚାରିଲା, ମୁଁ ସେଇଥିପାଇଁ ତତେ ପଚାରୁଛି।
ବୁଢା ତମକୁ କହିଲା?
ହଁ।
ଅଭିମାନରେ?
ହଁ ବା।
ସେ ପରା ଗାଈ ଗୁଆଳ ଗାଈ ଦୁଉଥିଲା, ତା ଗାଈ ନାତ ମାରିଦେଲା ତା ଇଏ ଯୋଉ ଶ୍ୱଶୁରର ସମ୍ପତ୍ତି ତ ସେ ପ୍ରାଣ ଗଲା ତାର, ସେଇଠି ମଲା ଆଉ।
ବୁଢା ତତେ କେତେ ଭଲ ପାଉଛି ଜାଣିଛୁ? ସତ କହୁଛ ତମେ?
ସତ କହୁନି, ତାକୁ ପଚାରୁନ।
ବାପା ମାଇଲେ।
ଆରେ ବାପା ତତେ କାହିଁ ମାଇଲା?
ମୁଁ ସେଠି ପାଣିରେ ଖେଳୁଥିଲି, ସିଏ ମତେ ମାଇଲେ।
ଏଇଠି ପୂଜା କରୁଛୁ, ସେ ଯାଇକି ପାଣି ପାଖରେ ଖେଳୁଛି ଏଠି।
ତାକୁ ମନା କରିଥିଲି କୁମ୍ଭୀର ହେଇଛି, ପାଣିକି ଯିବୁନି।
ଟୋଟାଲ ଏଠି
ଟେଣ୍ଟେଇ ଶୁଣି ନଦୀ ବହୁ କୁମ୍ଭୀରିଆ ନଦୀ।
ଏ ବାପା, ଏଇଠି ବସ। ଆରେ ମୁଁ କରିଥିଲି।
ଆଗକୁ ଆଇଲୁ ମୋ ଧନ, ଆଇଲୁ।
ଅନୁସାରେ ଜିନିଷ
ମଲା ମୋର, ରହଲୋ ଆଲୋ ରହ।
ଛୁଆଟାକୁ ପୂଜାକୁ ନେଇକି ଆଇଲେ ଡିଷ୍ଟର୍ବ ବେ, ଏଇଠି ବ।
ନାଇଁ, ମୁଁ ଏଇଠି ବସିବି।
ଏ ତୁ ଗୋଟେ ହଁ, ସେଇଠି ବଲ।
ଏଇଠି ବ।
ଏ ବାପା, ମୁଁ ଯୋଉ
ମୋ
ବେ ରହ ଟିକେ।
ତୁ ତାର କୁଆଡେ ଚିପିବୁନି, ଫଟୋ ଡିଲେଟ କରିବୁନି।
ନାଇଁ, ମୁଁ
ଭଗବାନ, ପୂଜା ହେଲା ବେଳେ ଟିକେ ବବେ ଶାନ୍ତିରେ।
ଫଟୋ ଉଠେଇବାନି।
ମୁଁ ଯୋଉ ଲିଷ୍ଟ ଦେଇଥିଲି, ସେ ଲିଷ୍ଟ ଅନୁସାରେ ଜିନିଷ କାଇଁ?
ଏ ରହ। ହଁ। ଲିଷ୍ଟ ବର୍ଷା ହଉଛି, ଲିଷ୍ଟ ଜିନିଷ ଆସିପାରିଲାନି। ସେ ଯେତିକି ଅଛି ସେତିକିରେ ଚଳେଇ ଦିଅ, ତମକୁ ପଇସା ଦେଇଦେବୁ।
ନାଇଁ ଆରେ ନାଇଁ, ଘିଅ ତମକୁ କହିଥିଲି ଆଣିବା ପାଇଁ, ତମେ ଘିଅ ଗୋଟେ ଆଣିଛ, ଏଇ ଦେବୀ ଘିଅ ଆଣିଛ। ମୁଁ ତମକୁ କହିଥିଲି ଗାଈ ଘିଅ ଆଣିବା ପାଇଁ ଟି।
ଗାଈ ଆଉ ଅଛନ୍ତି ନା ଘିଅ ଦଉଛନ୍ତି?
ଆଉ ତମେ ଯୋଉଠୁ ହେଲେ ଗାଈ ଘିଅ 2-3 କିଲୋ ଆଣିଥାନ୍ତ ନା ନାଇଁ?
ତିନି କେତେ କିଲେ?
2-3 କିଲୋ ଆଣିଥାନ୍ତ।
ମୁଣ୍ଡ ଘୁର ତମ କଥା ଶୁଣିଲା।
ମଲା ମୋର ମଲା ମୋର, ଇଏ ବାମୁଣକୁ କୋଉଠୁ ଆଣିଥିଲୁ?
ଭାଇନା, ଏତେ ଯଜ୍ଞ ହବ ନା ହୁମ ହବ?
ନାଇଁ, ଏତେ ଶ୍ରାଦ୍ଧ ହବ ରେ ବାପା, ଶ୍ରାଦ୍ଧ ହବ।
ହଁ ଲୋ, ମୋ ନାତିର ଯୋଉ ବୁଦ୍ଧି ତମର ନାହିଁ।
ସାଧରେ କଣ 3 କିଲୋ ଘିଅ?
ଆଉ ଇଏ ମୁଁ ଯୋଉ ଏ ମାଉସୀ, ମୁଁ ଯୋଉ କହିଥିଲି ଅଣ୍ଡା 21ଟା ଖଣ୍ଡେ ଆଣିଛ?
ମଲା ପୁରା ଅଣ୍ଡା ଗୁରା କଣ କରିବେ? ଶ୍ରାଦ୍ଧ ପକେଇବ ନା ଏଇଟା?
ନା, ନା, ପିଣ୍ଡ ପଡିବ ନା ଫାଷ୍ଟ ଫୁଡ ହବ ବା?
ନାଇଁ ନାଇଁ, ଦରକାର, ମୁଁ ଯାହା କହୁଛି ଦରକାର।
ରୋଲ ହବ ବାବା, ମୁଁ
ହଁ ନା, ସେ ବୁଢା ଏଇଠି ଖୋବିବ ତମକୁ ଯୋଉ କନେକ୍ସନ ଲାଗିନି।
ଆଉ ଯୋଉ ନାଇଁ, ଆଉ ଯୋଉ କହିଥିଲି ପିଆଜ, ଅଦା, ରସୁଣ।
ମାରିବ ସେଟା ତାକୁ ଖୋବୁଛୁ କାଇଁ, କେଚୁଛୁ କାଇଁ କହିଲୁ? ବୋଲେ ଫଟୋ ଡିଲେଟ ହବ।
ଓଏ,
ଏ ମାଉସୀ, ମୁଁ ଯୋଉ କହିଥିଲି କୁକୁଡ଼ା ଗୋଟେ ଆଣିବାକୁ ଆଣିଛ?
ହରେ ଧନ।
ଇଏ ଆମର କଣ ଗୁଣିଆ ଫୁଣିଆ ଆସିଲେ ବଳି ପଡିବ ନା କଣ ଏଠି?
ଆରେ ବାପା, ତମେ ବୁଝିପାରୁନ, ତମେ କଣ ଜାଣିଛ ଏ ବାମୁଣିଆ ବିଷୟରେ? କଣ ଜାଣିଛ କହିଲ, କର୍ମ ବିଷୟରେ କଣ ସବୁ ଜାଣିଛ?
ମାନେ ଶ୍ରାଦ୍ଧରେ ତମେ ଆମେ ସେଦିନ କହିଲ ଗୋଟେ କଥା, ଆଜି କହୁଛ ସେଦିନ କହିଲ।
ଆରେ ମୁଁ ଲିଷ୍ଟରେ ସବୁ ଲେଖିକି ଦେଇଥିଲି।
ଏ ଶୁଣ ନନା, ତମ ଯାହା ଯାହା ଦରକାର ସେଇ ଅନୁସାରେ ପଇସା ନେଇଯିବ ହେଲା।
ହଁ ହଉ, ମତେ ପଇସା ଦେଇଦବ, ମୁଁ ମୋର ଆଡଜଷ୍ଟ କରିଦେବି ସବୁ।
ତମ ଲିଷ୍ଟ ଅନୁସାରେ ରେଟ୍ ପକେଇ ଦେଇଦବ।
ହଉ ବସ ବସ, ଶ୍ରାଦ୍ଧ କରିବା, ଆମର ଆଉ ସମୟ ନାହିଁ, ମୁଁ ଗଲେ ସିଆଡେ ଦୁନିଆ ଇଏ ଅଛି।
ଟିକେ ଭିଡିଓ କର, ଭିଡିଓ କର।
ଇଏ ବାପା।
ବେ ରହ ଟିକେ।
ଆରେ ସବୁଠି କାଇଁ ଅଳିଆ କରୁଛ?
ଫଟୋ ଉଠଉଛି।
ଆରେ ହଁ ନା, ମୋ ନାତି।
ରହ ଟିକେ, ଫଟୋ ଫଟୋ ଉଠାନା ବନ୍ଦ କର।
ଉଠା ଉଠା, ତୁ ଉଠା।
ଓମ୍ ବିଷ୍ଣୁର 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 ଗଙ୍ଗାଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ ସନ୍ଧ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଗାଡ଼ିଆ କୂଳେ ସଂକଳ୍ପ କାଳ ଭବନ୍ତି ହୋ। ମାଉସୀ, କାଇଁ ତୁ ମତେ ଡିଷ୍ଟର୍ବ କରୁଛୁ କହିଲୁ?
କଣ?
କାଇଁ ଡିଷ୍ଟର୍ବ କରୁଛୁ?
କାଇଁ ମୁଁ କଣ କଲି କିଲୋ ବାପା? ମୁଁ ତ କିଛି କରିନି।
ମତେ ଆଖି ମାରୁଛୁ, ମୁଁ ଏମିତି କରୁଛୁ ଇଏ କଣ କରୁଛୁ?
ଇଲୋ ମା, ତୁ ଆଖି ମାରିଲୁ?
ଏଇ ଶୁଣୁ, ଏଇ ଶୁଣୁ, ଏ ନନା ଶୁଣ, ମୋ ସ୍ୱାମୀ ଅଛନ୍ତି ସେଇଠି।
ପୂଜା କରିବାକୁ ଆଇଛି ନା ତତେ ଦେଖିବାକୁ ଆଇଛି? ହଁ।
ସେ ସ୍ୱାମୀ ମୋର ଅଛନ୍ତି, ଭାରି ନିଜର ସ୍ୱାମୀ। ତାଙ୍କ ଆଗରେ ତମେ ଯେମିତିଆ କହୁଛ ଆଖି ମାରୁଛ ଅମୁକ କରୁଛ, ସେମିତି ତ ବାଡ଼ି ବିଷୟଟା ମତେ ସନ୍ଦେହ କରି କରି ମଲା।
ଭାରି ହଁ, ମୁଁ ଜାଣିଲି, ଜାଣିଲି। ହଁ, ମୁଁ ଜାଣିଲି ଜାଣିଲି, ତମେ କେତେ ଭଲ ପାଉଛ ସ୍ୱାମୀ କି ଶଳା କିଏ।
ନା, ମୋ ବୋଉ ବହୁତ ଭଲ ପାଏ ନା, କହିବି ଗୋଟେ ଷ୍ଟାଚୁ କରେଇଲା ଆମ ବାପାର।
ମୁଁ ନାଇଁ ନାଇଁ, ମୁଁ ଦେଖିଲି ଦେଖିଲି, ଦେଖିପାରୁଛି ଯେ କିଏ ସବୁ ଫଟୋ ଥୁଅନ୍ତି, କିଏ କଣ ଥୁଅନ୍ତି, ଇଏ ମାଉସୀ ପୁରା ଷ୍ଟାଚୁ ଆଣିକି ଥୋଇ କି ପ୍ରେମ, ପ୍ରେମ ମାନେ ପୁରା ସାଂଘାତିକ
ଆଉ ମୋ ପୁଅ ଆଣିଛି ବା। ପ୍ରେମ, ପ୍ରେମ ତ ମୋର ଅଢେଇ ଅକ୍ଷର ପ୍ରେମ।
ମାଲ, ତୁ କୋଉଠି ପ୍ରେମ କରିଥିଲୁ?
କେତେ ପ୍ରେମ ତୁ ଜେଜୁ
ବେ ରହ।
ହଉ ବାପା, ଇଏ ଆମର ବସ୍ତ୍ର ଯୋଉ କହିଥିଲି, ବସ୍ତ୍ର ସବୁ ଆଣିଛ ତ?
ହଁ। ମାନେ ପୂଜା ପାଇଁ ନା ତମ ପାଇଁ?
ଆରେ ମୋ ପାଇଁ, ପୂଜା ପାଇଁ ସବୁ ଯୋଉ ଆଣିଥିଲି।
ତୁ ଦେଖେଇ ଦେଖେଇ କଣ ଆଣିଛୁ ବାପା, ଦେଖେଇ।
ଚାଲ ଚାଲ, ସେ ଗୋଟା ମାଳ କହିଥିଲି, ମାଳ ଆଣିଛ?
ମାଳ ନା ମୋ ପାଟି ତ ଏଇନା କଣ ମାଳ?
ମାଳ ଛାଡ଼ି ନେଇ ଆସିବ,
ମାଲ ବା ବାପା ଗାଈ ଖାଇଗଲା।
ଆଉ
ନା ରେ, ଗାଡି ଡିକିରେ, ଗାଡି ଡିକିରେ ଅଛି ମାଲଟା। ନେଇ
ଯା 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 ଯା, ଗୋଟେ ମାଳ ଆଣ।
ମାଲ ଆଣିବି।
ମାଲ ନୁହେଁ ବେ, ମାଳ, ଫୁଲ ମାଳ। ମାଳ ମୋର
ଫୁଲ ମାଳ ଗାଈ ଖାଇ ଦେଇଛି।
ଓହୋ, ଗାଡି ଡିକିରେ ଅଛି, ନେଇ ଆ, ନାଇଁ।
ନନା, ଇୟା ପାଟି ଫିଟିବାକୁ କଣ କରିବାକୁ ପଡିବ?
ଗାଡି ଡିକିରେ ହେଇ, ଗାଡି ଡିକିରେ, ଗାଡି ଡିକିରେ ଅଛି।
କରିବାକୁ ପଡିବ, ତାର ସବୁ ଯୋଜନା ଅଛି। ମୁଁ ଗୋଟାଏ ଦିନ ସମୟ ବାହାର କରିକି ତମ ପାଖକୁ ଆସିବି, କରିବା, ଆଉ ବ୍ୟସ୍ତ ହୁଅନି।
ମୋ ପାଖକୁ ଆସିବ କରିବ?
ବୋଉ
ନାଇଁ ନାଇଁ ନାଇଁ, ତାର ବ୍ୟବସ୍ଥା କରିବା ତମ ପାଖରେ।
ବୋଉ ଆସିଲାନି।
ହରେ, ମୋ ମନ ନାହିଁ ରେ ଧନ, ସେ ପ୍ରତିମା ଆଇଲାନି କାହିଁକି?
ପ୍ରତିମା ଆଇଲେ କୁହନି କୁହନି, ଯୋଉ କଥା ଯାହା ବି ସବୁ କିଣା କିଣି ହେଲା ସବୁ ତ ଯାଇଛି, ତା ବାପଘରୁ ନେଇକି ଯାଇଛି, ଆସିଲାନି।
ମାଲ ଆଣିଲି ବାପା, ମାଲ ଆଣିଲି।
ହେ ବେ ନା ବେ।
ମା ପିନ୍ଧିବ? ଆଉ
ଆରେ ମା ପିନ୍ଧିବନି, ଦେ ଦେ।
ମଲା ମୋର
ତୁ କାହିଁକି ସ୍କୁଲ ଗଲୁନି ଆଜି?
ବାପା ଦେଲ, ମାଳଟା ଦେଲ।
ମଲା ମୋର।
ହଁ।
ଓମ୍ ପବିତ୍ର ବା ପବିତ୍ର ବେଦସ୍ମର ପୁଣ୍ଡରୀକାକ୍ଷಂ ରକ୍ତମାಂ ଶରଣାଗତಂ ସର୍ବ ପାପ ହର ହରି ସର୍ବକ୍ଲେଶ ହର ହରି। ଓ ବାପା, ଆହ, ବଢିଆ ଦେଖାଯାଉଛି।
ହଁ।
ଆରେ ସେ କଳା ମାଙ୍କଡ଼।
ପୁରା କଲା ମଚ ମଚକୁ ଧଲା ପୁରା ଦଲ ଦଲ କରି ଜଲୁଛି।
ହଁ, ଏ ପୁରା ଜଳୁଛି ପୁରା ବୁଢା, ଆଉ କାଙ୍ଗାଳି ବୁଢା ପୁରା ଜଳୁଛି।
ଆଚ୍ଛା, ଫଟୋଟାକୁ ତାର ଟିକେ ତୁ ଇଏ କରିପାରିଲୁନି? ସେ ଷ୍ଟୁଡ଼ିଓରେ ଟିକେ ତାକୁ ସଫା କରିବେ, ସେଇ କଳା ମାଙ୍କଡ଼ ରଖିଛୁ।
କ'ଣ କରିଥାନ୍ତି?
ହଁ ବାପା,
ଆଉ ତୁ ଯେମିତିଆ ଲୋକଟା ବାହା ହେଇଥିଲୁ, ମୁଁ କ'ଣ ଜାଣିଛି। ଆଚ୍ଛା ନନା,
ହଁ
ଆରେ ତୋ ବାପା ଟିଡ଼ି ସିଏ, ଏମିତି କ'ଣ କହୁଛୁ ରେ?
ମୁଁ ତ ଏବେ ବି ଡାଉଟରେ ଅଛି ବାପା କିଏ
ହଉ,
ବାପା ପା ତୋ ଦାଦା।
ବୋଲି, ଦାଦା କି।
ଦେଲ ଦେଲ ଦେଲ, କ'ଣ ଆଣିଛ ଦିଅ।
ଏଇଟା ତମ ପାଇଁ ଧୋତି,
ହଁ, ଆରେ ବାପା, ଟିକେ ଭଲ ଧୋତି ଟିକେ ଆଣିଲୁନି।
ଆରେ 250 ଟଙ୍କିଆ ନନା ଧୋତିଟା।
250 ଟଙ୍କିଆ? ହେ, 250 ଟଙ୍କିଆ ଧୋତି କ'ଣ ଆଉ ଚାଲୁଛି?
ତମ ପାଇଁ ସାର୍ଟ,
ହଁ, ହଉ ହଉ ହଉ।
ବାପା, ମୋ ଛାଟ।
ବାପା, ଏଇଟା କୋଉଠୁ ଆଣିଛ କି?
ରହ,
କୋଉ ସେଲୁନ୍, କୋଉ ସୋରୁମରୁ ଆଣିଛ?
ସେ ସୋରୁମରେ ଅଛି।
ଆଉ କ'ଣ ଆଣିଛ? ଯୋଉ ଶାଢ଼ୀ କହିଥିଲି ଆଣିଛଟି?
ଏ ତମ ପାଇଁ ଗାମୁଛା। ଶାଢ଼ୀ ତ ତମ ପାଇଁ ଆଣି, ତମ ସ୍ତ୍ରୀ ପାଇଁ ଗୋଟେ ସିଫନ ଶାଢ଼ୀ ନେଇ ଆଇଲି।
ଆରେ ହେ, ଏଇଟା କ'ଣ ମୋ ପ୍ୟାଣ୍ଟ ଥିଲେ ତାକୁ ଦେଇ ନେଉଛୁ କି?
ଏ ମାଉସୀ, ଏ ମାଉସୀ, ମାଉସୀ, ହଉ।
ବୋଉ ପାଇଁ ଆଣିଥିଲୁ? ମାଉସୀ ନା ଆଉ କିଛି।
ନିଅ ନିଅ
ଏଇ ବା, ତମେ ଶାଢ଼ୀ କ'ଣ ନବ ନା କ'ଣ?
ହଁ, ଆଉ ଶାଢ଼ୀ ନେବିନି, ଆଉ କ'ଣ ଦେବି?
ବୋଲେ କ'ଣ ତମେ କହିବ କଲାବେଳେ ଗୋଟେ କଥା, ଏନେ ନେଲା ବେଳେ ଆଉ ଗୋଟେ କଥା।
ଆଉ କ'ଣ
ଆଉ ବାପା, ଶ୍ରାଦ୍ଧ ତ ପିଣ୍ଡ ତ ଦବା ତ, ସବୁ ପ୍ରକାର ଯୋଉ କଥା କହିଥିଲି ତାକୁ ସବୁ ରେଡ଼ି କରିଛ ତ?
ଶାଢ଼ୀ? ହଁ ହଁ ହଁ, ସବୁ ରେଡ଼ି ହେଇଛି।
କ'ଣ ରେଡ଼ି?
ବାପାକୁ ଭାଇନା କହୁଥିଲେ ଗୋଟା ମଦ ଆଣିବେ ପିଇବେ।
ହଁ,
ହେ,
ଅରେ ରହିଚଳା ବାଡ଼ି ପୋଷା, ତୁ ମଦ ବାଡ଼ି ପୋଷା ଦେଖ, ମୁଁ ସଜ ହେଲି ବେଲେ ତତେ ବାଧୁଛି, ଇଏ ନାତି ଟୋକାକୁ ବି ବାଧୁଛି, ମଦ ଦଉଛୁ ଭାଇନାକୁ ନାଇଁ?
ହଉ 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 ହଉ, ବନ୍ଦ କର।
ଆରେ ପଇସା ଦେଲେ ନନା ମାନେ ଆସୁନାହାନ୍ତି,
ହଉ, ବନ୍ଦ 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 କର।
ହଁ ହଁ,
ପଇସାରେ କାମ ଦଉନୁ।
ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ଗୋବିନ୍ଦ ପୁଣ୍ଡରୀକାକ୍ଷಂ।
ହଁ, ପୁଷ୍ପାଞ୍ଜଳି।
ହଁ, ନିଅ ନିଅ,
ହଁ
ପୁଷ୍ପାଞ୍ଜଳି
ଧର ଧର ଧର
ହଁ
ଧର ନା, ନେ ନେ ତ
ଧର ବାପା, ଧର।
ନା।
ଆକୁ ପକେଇବନି, ମୁଁ କହିଲା ପରେ ତମେ ପକେଇବ।
ହଁ
ଓମ୍ ଆଶ୍ଵିନ ମାସେ କୃଷ୍ଣ ପକ୍ଷେ ଏକାଦଶୀ ତିଥୌ। ଓମ୍। ଆଉ ତମ କାଙ୍ଗାଳି ମଉସା, ତମ ଟାଇଟେଲଟା କ'ଣ?
ଆଉ ତମକୁ ମନା ହେଲି, ଆମ ଟାଇଟଲ ହେଉଛି ରାଣ୍ଠୁଆ।
ହଁ, ରାଣ୍ଠୁଆ ଦେବ ଶର୍ମ।
କାଙ୍ଗାଳି ନା, କାଙ୍ଗାଳିଆ ରାଣ୍ଠୁଆ ହେଉଛି ତା ଜାତି।
କାଙ୍ଗାଳିଆ ରାଣ୍ଠୁଆ,
ହଁ,
କାଙ୍ଗାଳିଆ ରାଣ୍ଠୁଆ।
କାଙ୍ଗାଳିଆ ରାଣ୍ଠୁଆ।
ହଁ, ମୋ ଶ୍ୱଶୁର ହେଉଛି ରନ୍ଥାଳିଆ ଗାଣ୍ଠିଆ।
ହଁ,
ଶ୍ୱଶୁର ନାଁ ଧରନ୍ତିନି ଲୋ।
ଆଉ ନାଇଁ ବା, ଯାଉନୁ, ଧରିବନି ନା।
ହଉ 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 ହଉ, କାଙ୍ଗାଳି ରାଣ୍ଠୁଆ ଦେବ ଶର୍ମଣ।
ହଁ
ଇଏ ଦିଅ, ପକା ପୁଷ୍ପାଞ୍ଜଳି।
ପକା ପକା, ତୋ ଜେଜେବାକୁ ପକା, ତୋ ଜେଜେ ଉପର ମୁହଁକୁ ପକା।
ରହୁନୁ।
ଆଉ ଇଏ ତମ ଶ୍ୱଶୁରଙ୍କ ନାଁ?
ହଁ, ବୋଉ ପକା।
କହିଲି ପରା।
ନା, ଜଗନ୍ନାଥଙ୍କ ନାଁରେ ପକେଇଦେଲ।
ତମେ ଜଲ୍ଦି ଜଲ୍ଦି ସାରିଲେ ଆମର ଗୁଡ଼ିଏ କାମ ଅଛି।
ହଉ, ଜଗନ୍ନାଥ ଦେବ ଶର୍ମଣಂ ସ୍ୱାହା। ଓମ୍ ବଳଭଦ୍ର ଦେବ ଶର୍ମଣಂ ସ୍ୱାହା। ଆଉ ତମ ଶାଶୁଙ୍କ ନାଁ କ'ଣ କୁହ?
ମୋ ଶାଶୁ ସେମିତି କରିଦିଅ, ତାର ତ ତିନି ଚାରିଟା।
ଓମ୍ ଲକ୍ଷ୍ମୀ ଦେବୀ ସ୍ୱାହା।
ସେ ଶାଶୁ ନାଁ ଧରିବେନି, ଶାଶୁର ତାର ପଡୁନଥିଲା।
ଓମ୍ ସରସ୍ୱତୀ ଦେବୀ ସ୍ୱାହା। ଓମ୍ ବିମଳା ଦେବୀ ସ୍ୱାହା।
ହଁ
ଓମ୍ ବାବା, ବାବା, ଏଥରକ ପିଣ୍ଡଦାନ ସରିଲା, ତମେ ମୁଣ୍ଡିଆ ମାର ଆଗ ଟିକେ ଫଟୋ ପାଖରେ
ହଁ
ମୋର କିଏ ମୁଣ୍ଡିଆ ମାରିବାକୁ ଦୌଡ଼ୁଥିଲା, ଧକିନି ପଡ଼ୁଥିଲା ମୋର, ମୁଣ୍ଡିଆ ମାରିବି ଯାଉନୁ।
ମୁଣ୍ଡିଆ। ଆରେ ବାପ, ମାଉସୀ, ଏ ମାଉସୀ, ମାଉସୀ ଲୋ,
ଏ ମାଉସୀ ନା ଏଇଠି। ଏ ଶୁଣ, ତମେ ଆଇଛ ପୂଜା କରିବ, ଦକ୍ଷିଣା ନେବ, ଘରକୁ ଯିବ। କିଏ ମୁଣ୍ଡିଆ ମାରିବ, ପେଟେଇବେ, ଆଣ୍ଟେଇବେ, ସେଗୁଡ଼ାକ ଏଇଠି କହିବାର ନାହିଁ।
ଆରେ ସେଇଟା ବା ଅଛି। ଆମେ ତମେ ଶ୍ରାଦ୍ଧ ଦଉଛ, ଏତେ ପଇସା ଖର୍ଚ୍ଚ କରିକି ଏତେ ଭଲ ପାଉଛ, ତମେ ଟିକେ ମୁଣ୍ଡିଆ ମାରିବନି?
ଏଇଠି ବାପା ସେ ଯୁଗ ଗଲାଣି, ମୁଁ ଆଉ ସେ ଆଣ୍ଠୁଆ ମାଣ୍ଠୁଆ ମୁଣ୍ଡିଆ ମାରିପାରିବିନି।
ଏ ନାଇଁ ନାଇଁ ନାଇଁ, ତମେ ଏ ବାପା, ସବୁ ମୁଣ୍ଡିଆ ମାର,
ନାଇଁ ଲୋ ମୋ ଧନ,
ହଁ, ମୁଣ୍ଡିଆ ମାରିଦେ ପୁଅ, ମୁଣ୍ଡିଆ ମାର।
ମତେ ଦକ୍ଷିଣା ପତ୍ର ଦେଇ।
ତୁ ମାରେ କଲ୍ୟାଣ ନେ।
ମୁଣ୍ଡିଆ ମାରିଲିନି।
ହଁ, ମୋର କିଛି ମୋର କଲ୍ୟାଣ ଦରକାର ନାହିଁ।
ହଉ, ଯା ମୁଣ୍ଡିଆ ମାର, ଆୟୁଷ୍ମାନ ଭବ। ଆଉ ଦକ୍ଷିଣା ପତ୍ର ବାପା ରେଡି କରୁଛ ତ ସବୁ?
ଆଜ୍ଞା ଆଜ୍ଞା, ତମେ ତ ଦକ୍ଷିଣା ପାଖରେ ମନ ଆଉ।
ହଉ, ଆଉ ମୁଁ ଯୋଉ ପିଆଜ ଅଦା ରସୁଣ
ହଁ,
ସବୁ ଅଛି, ସବୁ ଅଛି, ସବୁ
ଯୋଉ
ବଡ଼
ଅଛି।
କହିଥିଲି ତାକୁ ସବୁ ରେଡି କରୁଛ ତ?
ଓଲି, ବଡ଼ ଓଲି ରଖିଛୁ, ତମେ ନବ।
ହଁ ଆଜ୍ଞା,
ରେଡି କରୁଛ ତ?
ହଁ,
ହଉ ବାପା, ମୋ ଦାୟିତ୍ୱଟା ଛିଣ୍ଡାଅ, ମୁଁ ଏଥର ଯିବି।
ହଁ,
ମୋର ସିଆଡ଼େ ବାପା ଦୁନିଆ ପୂଜା ଅଛି ଆଉ ଦୁନିଆ ଶ୍ରାଦ୍ଧ ଅଛି, ଜାଣିଥବ ତ ମହାଳୟା।
ହଉ, ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ
ହଉ ହଉ, ଆପଣ ବସନ୍ତୁ, ଆମେ ନେଇକି ଆଉଛି। ବହୁତ ଚାଲିଲୁ ଆଗେ, ଚାଲେ,
ବାପା, ମୁଁ ଖାଇବି,
ଏଇଠି ଯାହାକୁ ଟିକେ କ୍ଷୀରି ଦେଇଦେବୁ ଖାଇବ,
ଯା ଯା ଚାଲ, ଯା
ଖାଇବି,
ମଇଁଷି କ୍ଷୀରରେ କ୍ଷୀରି ହେଇଥିଲା।
ଯା ଯା, ଗାଡ଼ି ପାଖକୁ ଯା, ଗାଡ଼ି ପାଖକୁ ଯା
ନନା,
ଗାଡ଼ି
ଯା ଯା।
ଆମେ ଆଉଛୁ, ଆଉ ଯାହା ଭୁଲ ଭଟକା ମୋର ରହିଲା ଟିକେ କ୍ଷମା କରିବ, ଆଉ କ'ଣ।
ହଁ,
ହଉ ଆ ଟିକେ
ଆଉ ଚାଲ ଚାଲ ମୋ ଧନ ଲୋ,
ହଁ, ଆସ ଆସ ନନା, ବସ୍ତା ଆଉଛି।
ମୋ ଅଣ୍ଟା ନାଗିଗଲାଣି।
ଯା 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 ଯା। ଏ 5 ମିନିଟ୍ ଗୋଟେ ଶ୍ରାଦ୍ଧ ପକେଇ ଗୋଟେ 5 ମିନିଟ୍ ବସି ପାରିବେନି କି ଲୋକ ମ ଇଏ? ଏ ବୁଢ଼ୀ ଖଣ୍ଡ କମ୍ ନ ମୋବାଇଲ କେଞ୍ଚିବ, ଛୁଆଙ୍କ ସାଙ୍ଗେ ଖେଳିବ, ଆ ସାଙ୍ଗେ କଥାବାର୍ତ୍ତା ହବ। ଓ ଛି, ଇଏ ମଉସା, ତମେ ମରିଯାଇଛ ଭଲ ହେଇଛି। ଏ ବୁଢ଼ୀ ପାଖରେ କେହି ବି ରହିପାରିବେନି। ଆଉ ତମ ପୁଅ ତାକୁ କେମିତି ପାଳିଛି ମାନିବାକୁ ପଡ଼ିବ। ଓହୋ, ଏ ଯୁଗ କ'ଣ ଥିଲା କ'ଣ ହେଲା ମ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା।
ସମୟ କଣ ଥିଲା ମ, କଣ?